ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତ ଫନି ବାତ୍ୟାରେ ଓଡ଼ିଶାର ପୁରୀ ଏବଂ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେବେ ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାନ୍ଦି ପକାଇବା ସହିତ ମର୍ମାହତ ହୋଇଥିଲେ। ତେବେ ଓଡ଼ିଶାର ଏହି ଦୁଃଖ ପରିସ୍ଥିତି ଦେଖି ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ସହାୟତା କରିଛନ୍ତି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଭୟଙ୍କର ବାତ୍ୟା ଫନି ପାଇଁ ହରେଇ ଦେଇଥିବା ଜନସାଧାରଣମାନଙ୍କୁ ନବୀନ ପଟ୍ଟନାୟକ ତାଙ୍କର ବର୍ଷକର ଦରମା ଅନୁଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2018ରୁ 2019 ଯାଏଁ ତାଙ୍କର ଦରମା ଯେତେ ପାଇଥିଲେ, ତାହା ରିଲିଫ ପାଣ୍ଠିକୁ ଦାନ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ନିହାତି ଜଣାନ୍ତୁ। ଆଗାମୀ ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଘଣ୍ଟି ବଟନକୁ ଦବାନ୍ତୁ। ତେବେ ରହୁଛୁ, ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।